ଆରୋଗ୍ୟମ ପ୍ଲସ୍ ଆୟୁର୍ବେଦରେ ଆପଣମାନଙ୍କୁ ସ୍ୱାଗତ।
ଶରୀର କେବଳ ସୁସ୍ଥ ରହିଲେ ଆମେ ତାକୁ ସୁସ୍ଥ ବ୍ୟକ୍ତି କହିପାରିବାନି। ଯଦି ମନ ଅସୁସ୍ଥ ଥାଏ, ତେବେ ସେ ବ୍ୟକ୍ତି ସୁସ୍ଥ ନୁହନ୍ତି। ଆୟୁର୍ବେଦରେ କୁହାଯାଇଛି, ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟା ପ୍ରସନ୍ନାତ୍ମେନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟତେ। WHO ହିସାବରେ health is a state of complete physical, mental and social well-being and not merely the absence of disease or infirmity. ବର୍ତ୍ତମାନ ସମାଜର ସ୍ଥିତି ଯାହା, ମଣିଷ ପାଖରେ ସବୁ ଥାଇ ମଧ୍ୟ ସେ ଟେନସନ୍ ବା ମାନସିକ ଚାପରେ ବୁଡ଼ି ରହୁଛି। ଥରେ ଭାବନ୍ତୁ ତ, ଏସବୁର ମୂଳ କାରଣ କ'ଣ? ଜୁନ୍ 14ରେ ଆମେ ଯେତେବେଳେ ଶୁଣିବାକୁ ପାଇଲେ ସୁଶାନ୍ତ ସିଂ ରାଜପୁତ ଆଉ ନାହାନ୍ତି, ସେତେବେଳେ କେହି ବି ବିଶ୍ୱାସ କରିପାରିନଥିବେ। ଏସବୁର ଘଟିବାର କାରଣ କ'ଣ? ମଣିଷ କ'ଣ ପାଇଁ ଏପରି ଚାପଗ୍ରସ୍ତ ହେଉଛି ଏବଂ ଏହାର ବିକଳ୍ପ ପନ୍ଥା କ'ଣ ଏବଂ ଏଥିରେ ଆୟୁର୍ବେଦର ଭୂମିକା କ'ଣ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ମେଣ୍ଟାଲ ହେଲ୍ଥ ହେଉଛି ଆମ ଡେଲି ଲାଇଫରେ ଯେତେ ସବୁ କ୍ରିୟା କରୁଛେ, ସେସବୁ ସୁଚାରୁ ରୂପେ ହେଉଛି କି ନାହିଁ ଏବଂ ଏଥିରେ ରହିଛି ଆମେ କ'ଣ ଫିଲ୍ କଲୁ, କ'ଣ ଭାବିଲୁ, କ'ଣ କାମ କଲୁ ଆଉ କିପରି ଅନ୍ୟମାନଙ୍କ ସହିତ ବିହେଭ୍ କଲୁ। ସାଇଣ୍ଟିଷ୍ଟମାନଙ୍କ ରିସର୍ଚ୍ଚରୁ ଜଣାପଡ଼େ ଯେ ବ୍ରେନ୍ର କେତେକ ଏରିଆ ଅଛି ଯଦ୍ୱାରା ମେଣ୍ଟାଲ ହେଲ୍ଥ ପ୍ରଭାବିତ ହୁଏ। ଉଦାହରଣ ସ୍ୱରୂପ, ବ୍ରେନ୍ର ଫିଅର୍ ଏରିଆ କହିଲେ ଆମେଗଡାଲାର କାମ ହେଲା ହାର୍ମଫୁଲ୍ ଥିଙ୍ଗସକୁ ଆଭଏଡ଼ କରିବା ଏବଂ ବିପଦରୁ ଦୂରେଇ ରହିବାରେ ସାହାଯ୍ୟ କରିବା। ତାହା ସହିତ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ସହିତ ମିଶିକରି ଷ୍ଟ୍ରେସଫୁଲ୍ ଏବଂ ଫିଅରଫୁଲ୍ ଇଭେଣ୍ଟକୁ କଣ୍ଟ୍ରୋଲ କରିବା। ପ୍ରିଫ୍ରଣ୍ଟାଲ କର୍ଟେକ୍ସର କାମ ହେଉଛି problem solving, decision making, memory ରିକଲିଂରେ ସାହାଯ୍ୟ କରିବା। ଆଣ୍ଟେରିୟର ସିଙ୍ଗୁଲେଟ୍ କର୍ଟେକ୍ସର କାମ ହେଉଛି ଇମୋସନକୁ କଣ୍ଟ୍ରୋଲରେ ସାହାଯ୍ୟ କରିବା ଏବଂ ଟ୍ୟାସ୍କ ଉପରେ ଫୋକସ୍ କରିବା। ହିପୋକ୍ୟାମ୍ପସର କାମ ହେଲା ନ୍ୟୁ ମେମୋରିକୁ ଷ୍ଟୋର କରିବାରେ ସାହାଯ୍ୟ କରିବା। ବ୍ରେନ୍ର ୱାର୍କିଂ ୟୁନିଟ୍ ହେଲା ନ୍ୟୁରନ୍ ବା ବ୍ରେନ୍ ସେଲ୍। ନ୍ୟୁରନ୍ର କାମ ହେଲା ନିଜ ଭିତର ମେସେଜକୁ ଇଲେକ୍ଟ୍ରିକ୍ ଇମ୍ପଲ୍ସ ଦ୍ୱାରା ପାସ୍ କରାଇବା। ଇଲେକ୍ଟ୍ରିକ୍ ଇମ୍ପଲ୍ସ ନ୍ୟୁରନ୍ରୁ ଆକ୍ସନ୍ ଦେଇକରି ପାସ୍ କରିଥାଏ। ଗୋଟିଏ ନ୍ୟୁରନ୍ରୁ ଅନ୍ୟ ନ୍ୟୁରନ୍କୁ ମେସେଜ ପାସ୍ କଲାବେଳେ ଦୁଇଟି ନ୍ୟୁରନ୍ ଭିତରେ ଗ୍ୟାପ୍ ଥାଏ। ଆକ୍ସନ୍ର ଲାଷ୍ଟ ପାର୍ଟରେ କେମିକାଲ ମେସେଞ୍ଜର ଦ୍ୱାରା ନ୍ୟୁରନ୍ ମେସେଜ ଦେଇଥାଏ, ଯାହାକୁ ଆମେ ନ୍ୟୁରୋ ଟ୍ରାନ୍ସମିଟର କହିଥାଉ। ଏହି କେମିକାଲ ମେସେଞ୍ଜର ଅନ୍ୟ ଏକ ନ୍ୟୁରନ୍କୁ ଗଲାବେଳେ ଛୋଟ ଗ୍ୟାପ୍ ଦେଇ ଯାଇଥାଏ। ସେହି ଗ୍ୟାପ୍ର ନାମ ହେଲା ସିନାପ୍ଟିକ୍ ଗ୍ୟାପ୍। ଫାଷ୍ଟ ନ୍ୟୁରନ୍ରୁ ଏହି ମେସେଞ୍ଜର ଡିଟାଚ୍ ହୋଇ ଅନ୍ୟ ନ୍ୟୁରନ୍କୁ ଗଲାବେଳେ ଇମ୍ପଲ୍ସ କରିଥାଏ। ଏହିପରି ବ୍ରେନ୍ ସାରା ଇମ୍ପଲ୍ସ ଚାଲିଥାଏ। ଯଦି କୌଣସି କାରଣରୁ ଏହି ପ୍ରୋସେସ୍ରେ ପ୍ରୋବ୍ଲେମ୍ ହୁଏ, ତେବେ ମେଣ୍ଟାଲ ଡିସଅର୍ଡ଼ର ଦେଖାଦିଏ। ମେଣ୍ଟାଲ ଡିସଅର୍ଡ଼ର ପ୍ରମୁଖ କାରଣ ଗୁଡ଼ିକ ହେଲା ଫ୍ୟାମିଲି ହିଷ୍ଟ୍ରି, ଅର୍ଥାତ୍ ପିତାମାତାଙ୍କ ଠାରୁ ଜିନ୍ ଦେଇ ଟ୍ରାନ୍ସଫର ହୋଇଥାଏ। ଦ୍ୱିତୀୟରେ ହେଲା ସିଭିୟର ଇମୋସନାଲ କିମ୍ବା ଷ୍ଟ୍ରେସଫୁଲ୍ ଲାଇଫ୍ ଇଭେଣ୍ଟ। ତୃତୀୟରେ ହେଲା ବ୍ରେନ୍ ଇଞ୍ଜୁରି। ଚତୁର୍ଥରେ ହେଲା ହାର୍ଟ ଡିଜିଜ୍। ପଞ୍ଚମରେ ହେଲା ହରମୋନ୍ ଇନବାଲାନ୍ସ। ଶେଷ ଦୁଇଟି କାରଣ ହେଲା ଅତ୍ୟଧିକ ନିଶାଦ୍ରବ୍ୟ ସେବନ ଏବଂ ବ୍ରେନ୍ ଥିବା କେମିକାଲ ମେସେଞ୍ଜରର ଇନବାଲାନ୍ସ। ତିନୋଟି ପ୍ରମୁଖ କେମିକାଲ ମେସେଞ୍ଜର ହେଲା ଗ୍ଲୁଟାମେଟ୍, ସେରୋଟୋନିନ୍, ଡୋପାମିନ୍। ଆୟୁର୍ବେଦରେ ମେଣ୍ଟାଲ ଡିସଅର୍ଡ଼ର ଚିକିତ୍ସା ମେଡ଼ିସିନ ହିସାବରେ ଆମେ ବ୍ରାହ୍ମୀ ଘୃତ, ବ୍ରାହ୍ମୀ ବଟି, ସର୍ପଗନ୍ଧା ବଟି, ସାରସ୍ୱତାରିଷ୍ଟ, ଅଶ୍ୱଗନ୍ଧାରିଷ୍ଟ ଇତ୍ୟାଦି ଦେଇଥାଉ। ଚରକ ଚିକିତ୍ସା ସ୍ଥାନରେ ବର୍ଣ୍ଣିତ ହୋଇଛି, ପୁରୁଣା ଘିଅ, ଅର୍ଥାତ୍ 10 ବର୍ଷରୁ ଉର୍ଦ୍ଧ୍ୱ ସିଜର ରୋଗରେ ଭଲ କାମ ଦେଇଥାଏ। ପ୍ରାଣାୟାମ ହିସାବରେ ଆମେ ଅନୁଲୋମ ବିଲୋମ କଲେ ବହୁ ଫଳପ୍ରଦକାରୀ ଅଟେ। ପଞ୍ଚକର୍ମ ଚିକିତ୍ସା ମଧ୍ୟ ଏଥିରେ ଫଳପ୍ରଦ।
We are Going to play a typical number with a typical amount of loud and low passes.